ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ।
ଗୋପୀ ତୁ ଲାଜ ତ ଛାଡ଼ିଦେ, ମାଗୁଛି ପ୍ରେମର ଭିକ ଦେ।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ। ଶୁଣିଲି ଯେବେ ମୁରଲୀ ସ୍ୱନ, ଭୁଲିଗଲି ମୁଁ ଲାଜ ସରମ। ତୁ ତ ମୋର ଜୀବନ ପ୍ରାଣ, କରିଛୁ ସବୁ କିଛି ସମର୍ପଣ।
ଏମିତି ମାୟା କରିଛ ତମେ, ବାନ୍ଧିଦେଲ ମତେ ମାୟା ବନ୍ଧନେ। କିଏ ରମାପତି କିଏ ଈଶ୍ୱର, ମୁଁ ତ ସେଇ ଗୋପର ଗୋପାଳ।
ଗୋପାଳ ତୋ ପ୍ରୀତି ପରଶ ଦେ, ଜୀବନ ଧନ୍ୟ ତୁ କରିଦେ।
ଜୟ ଶ୍ରୀକୃଷ୍ଣ। ପୂର୍ବ ଅଧ୍ୟାୟରେ ଆପଣ ମହାରାସ ଦେଖିଥିବେ। ମହାରାସ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନଲୀଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟର ପରିସମାପ୍ତି ଘଟିଛି। ପ୍ରକୃତରେ ମହାରାସର ଅର୍ଥ ହେଉଛି ଜୀବାତ୍ମାର ପରମାତ୍ମାଙ୍କ ସହିତ ମିଳନ ଏବଂ ଏମିତି ମିଳନ ଯେଉଁଠି ଆତ୍ମା ଓ ପରମାତ୍ମାଙ୍କର ପ୍ରଭେଦ ଦୂର ହୋଇଥାଏ ଏବଂ ଆତ୍ମା ଅନୁଭବ କରିଥାଏ ଯେମିତି ସେ ସ୍ୱୟଂ ପରମାତ୍ମା। ଆପଣ ଏମିତି ବି କହିପାରନ୍ତି, ଯେତେବେଳେ ଆତ୍ମାର ନିଜ ଅସ୍ତିତ୍ୱ ପରମାତ୍ମାଙ୍କ ପଦାରବିନ୍ଦରେ ବିଲୀନ ହୋଇଯାଏ, କେବଳ ପରମାତ୍ମାଙ୍କ ସତ୍ତାକୁ ଉପଲବ୍ଧ କରିହୁଏ। କିନ୍ତୁ ଅନେକ ଭକ୍ତ ନିଜର ଏଭଳି ଅସ୍ତିତ୍ୱକୁ ଜଳାଞ୍ଜଳି ଦେଇ ମୁକ୍ତି ଚାହାନ୍ତି ନାହିଁ। ତୁଳସୀ ଦାସ କହିଛନ୍ତି ଯେ ସଗୁଣ ପାସକ ମୋକ୍ଷ ନା ଲେହି, କାରଣ ପ୍ରେମର ସମ୍ବନ୍ଧରେ ଯେଉଁ ରସ ରହିଛି, ଯାହା ଜୀବନର ଆନନ୍ଦ ଏବଂ ବିରହର ଯନ୍ତ୍ରଣା, ମାନ ଅଭିମାନର ଭାବାନ୍ତର, ମାନ ଭଞ୍ଜନର ସେ ଭାବପ୍ରବଣତା, ମୋକ୍ଷ ପ୍ରାପ୍ତି ପରେ ସେସବୁର ଆବଶ୍ୟକତା କୋଉଠି? ସେଥିପାଇଁ ଆତ୍ମାମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପ୍ରେମୀଙ୍କ ଏବଂ ପ୍ରେମିକାର ସମ୍ପର୍କ ସବୁଦିନ ପାଇଁ ସ୍ୱୀକୃତ। ଆହୁରି ବି ଯେମିତି ସବୁ ପ୍ରେମିକା ଚାହାନ୍ତି ଯେ ତାଙ୍କର ପ୍ରେମିକ କେବଳ ତାଙ୍କର ହିଁ ରହୁ, ତାର ପ୍ରେମରେ ଯେମିତି ଭାଗ ନ ବସୁ, ସେ ପ୍ରେମର ବିଭକ୍ତିକରଣ ଚାହେଁନି। ଠିକ୍ ସେମିତି ମହାରାସର ସମସ୍ତ ଗୋପୀଙ୍କୁ ନିଜ ନିଜର ଭିନ୍ନ ଭିନ୍ନ କୃଷ୍ଣ ମିଳିଥାନ୍ତି। ଏହା ହିଁ ମହାରାସର ଗୂଢ଼ ରହସ୍ୟ ଯେ ପ୍ରତ୍ୟେକ ଆତ୍ମାର ଭିନ୍ନ ଭିନ୍ନ ପରମାତ୍ମା ହୋଇଥାନ୍ତି, ଯାହା ସହିତ ସେମାନେ ନିରନ୍ତର ମହାରାସରେ ଲୀନ ଥାନ୍ତି। ଯେମିତି ଜଳପୂର୍ଣ୍ଣ କିଛି କଳସୀ ରଖିଦେଲେ ତା ଭିତରେ ଭିନ୍ନ ଭିନ୍ନ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯାଇଥାଏ, ଆଉ ପ୍ରତି କଳସୀ କହେ ଯେ ଇଏ ହିଁ ମୋର ସୂର୍ଯ୍ୟ, ମୋ ଭିତରେ ଅଛନ୍ତି, ଅନ୍ୟତ୍ର ନାହାନ୍ତି। ଏହା ହିଁ ପ୍ରେମ ଭକ୍ତିର ରହସ୍ୟ ଏବଂ ଏହା ହିଁ ମହାରାସ, ଯାହାକି ସୃଷ୍ଟିରେ ନିରନ୍ତର ଚାଲିଥାଏ।
ସୃଷ୍ଟିର କୋଣେ କୋଣେ ଯାହାର ଆଭାସରେ, ଓ ତାରାରେ ଗ୍ରହରେ ଆଜି ପରମ ଉଲ୍ଲାସରେ, ମୁରଲି ସୋନରେ ସାରା ସଂସାର ରସରେ, ଓ ଆଧ୍ୟାତ୍ମିକ ଚେତନାର ପରମ ବିକାଶରେ।
ରାସଲୀଳା ଯୋଗରେ ଭୋଗ ଏବଂ ଭୋଗରେ ଯୋଗର ବ୍ୟାଖ୍ୟାର ମୂଳ ତତ୍ତ୍ୱ। ରା ଶବ୍ଦର ଅର୍ଥ ହେଉଛି ରାସ ଏବଂ ରସ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ରସୋ ବୈଶ୍ୟା ଭଗବତୀ ପ୍ରାଣପ୍ରିୟା ରାଧା ପ୍ରକୃତି ଅଥବା କୁଣ୍ଡଳିନୀ ଶକ୍ତି ଅଟନ୍ତି। ଶ୍ରୀକୃଷ୍ଣ ପରମାତ୍ମା ଅର୍ଥାତ୍ ପୁରୁଷ ଅଟନ୍ତି। ବୃନ୍ଦାବନ ଶତଦଳ କମଳ ଗୋପ ସୁନ୍ଦରୀ ଅନ୍ତଃକରଣ ମୂର୍ତ୍ତି ଅଟନ୍ତି। ଶ୍ରୀକୃଷ୍ଣଙ୍କ ମୁରଲୀର ଶ୍ରୁତିମଧୁର ସଂକୀର୍ତ୍ତନ ପ୍ରଳୟର ସେହି ନାଦ ଯାହାକୁ ଯୋଗୀ ଶ୍ରବଣ କରିଥାନ୍ତି। ତେଣୁ ଯେତେବେଳେ ପ୍ରେମଲୀଳାର ବର୍ଣ୍ଣନା ହେବ, ଅନ୍ତତଃ ତାର ପ୍ରଦର୍ଶନ ମାନବୀୟ ସ୍ତରରେ ହିଁ ହେବ। ଯେମିତି ସୁରଦାସ କହିଛନ୍ତି, ଶ୍ୟାମ ଶ୍ୟାମ କୁଞ୍ଜ ବନାୱତ ଭୁଜ ଭୁଜ କଣ୍ଠ ପରସ୍ତର ଦୀନେ ଏ ଛବି ଉନ ହି ପାୱେ। ଶ୍ରୀକୃଷ୍ଣଙ୍କର ରାଧା ଏବଂ ଶ୍ରୀ ରାଧାଙ୍କର କୃଷ୍ଣ ହେବାର ଲୀଳା ଚିତ୍ରକଳା ମାଧ୍ୟମରେ ପ୍ରସିଦ୍ଧ। ଠିକ୍ ସେମିତି ତାଙ୍କର ଦିବ୍ୟ ପ୍ରେମ ବି ରାଧା ଏବଂ କୃଷ୍ଣଙ୍କର ଭୌତିକ ପ୍ରେମଲୀଳା ବ୍ୟତୀତ ବୁଝିବା ଅସମ୍ଭବ। କିଛି ରିସର୍ଚ୍ଚ ସ୍କଲାରଙ୍କର କହିବା କଥା ଯେ ରାଧାକୃଷ୍ଣଙ୍କ ଉପାସନା ପ୍ରଥମେ ଭିନ୍ନ ଭିନ୍ନ ରୂପରେ ହେଉଥିଲା। ଦୁହିଁଙ୍କର ଯୁଗଳ ଆରାଧନା ନିମ୍ବାର୍କ ସମ୍ପ୍ରଦାୟର ଅବଦାନ। ଆମ ସମୟର ମହାନ ଦାର୍ଶନିକ ଡକ୍ଟର ରାଧାକୃଷ୍ଣନ ବି ଲେଖିଛନ୍ତି ଯେ in Nimbarka Krishna and Radha take place of Narayana and his consort. ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ରାଧାକୃଷ୍ଣନ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ bhakti is not meditation or upasana, but bhakti is love and devotion. ଏଠି ଡକ୍ଟର ରାଧାକୃଷ୍ଣନ ଭକ୍ତିର ବ୍ୟାଖ୍ୟା କରିବାକୁ ଯାଇ ମେଡିଟେସନ ଏବଂ ଡିଭୋସନ ଭିତରେ ଯେଉଁ ପ୍ରଭେଦ ଉଲ୍ଲେଖ କରିଛନ୍ତି ତାହା ନିର୍ଭରଯୋଗ୍ୟ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଉପାସନାକୁ ଭକ୍ତି କୁହନ୍ତି ନାହିଁ, ବରଂ ଭକ୍ତି ପ୍ରେମର ପ୍ରତୀକ। ଶ୍ରୀ ରାଧା ସ୍ୱୟଂ ପ୍ରେମର ସମ୍ପୂର୍ଣ୍ଣ ସ୍ୱରୂପ। ଏବେ ଆଗାମୀ ଅଧ୍ୟାୟମାନଙ୍କରେ ଶ୍ରୀକୃଷ୍ଣଙ୍କର ରାଜନୈତିକ ଜୀବନ ଏବଂ ମହାନ ଯାଦବ ଜାତିର ବୀରମାନଙ୍କର ଆତତାୟୀ କଂସ ସହିତ ଲଢ଼େଇ ହେବାର ସମୟ ଆସୁଛି। ଆଗାମୀ ଘଟଣାମାନ କଂସକୁ ଭୟଭୀତ କରିଦେଇଛି।
ପ୍ରହରୀ, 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 ପ୍ରହରୀ! ଯାଅ, ଯାଅ, ଚାରୁଣକୁ ଡାକ, ଚାରୁଣକୁ ଡାକ। କାଲି ପ୍ରାତରେ ମୋର ସମସ୍ତ ସେନାନାୟକ ଯେମିତି ଉପସ୍ଥିତ ହେବେ କହିଦିଅ। ଯାଅ, ଯାଅ, କହିଦିଅ, ଯାଅ, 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 ଯାଅ।
ମହାରାଜ କଂସ, ମୁଁ ତୁମର ଏ ଭୟାନକ ସ୍ୱପ୍ନର ବିବରଣୀ ଶୁଣି ସାରିଛି, ଆଉ ମଥୁରାର ମହାପଣ୍ଡିତ ସତ୍ୟକଙ୍କ ଆଶଙ୍କାର ବକ୍ତବ୍ୟ ଯେ ଏ ସ୍ୱପ୍ନ କୌଣସି ବଡ଼ ଧରଣର ବିନାଶର ସୂଚକ, ବଡ଼ ଧରଣର ବିନାଶ। ଏ ଦୁଇଟି କଥାରେ ନା ମୁଁ ଭୟଭୀତ ହେଇଛି ନା ଆଶଙ୍କିତ। ଯଦି ମୁଁ ଭୟଭୀତ ହେଇଥାଏ କେବଳ ତମର ଏ ଦଶା ଦେଖି। ସେ ପରମବୀର କଂସ, ଯିଏ ଆଜି ପର୍ଯ୍ୟନ୍ତ ନିଜର ପରାକ୍ରମର ଦୁନ୍ଦୁଭି ତିନି ଲୋକରେ ବଜେଇ ଚାଲିଛି, ଯାହାର ଏକମାତ୍ର ଗର୍ଜନରେ ଦେବତାମାନଙ୍କର ହୃଦୟ ପ୍ରକମ୍ପିତ ହୁଏ, ବ୍ୟାଘ୍ର ଭଳି ଗର୍ଜନ କରୁଥିବା କଂସ ଆଜି ମତେ ପ୍ରଥମ ଥର ପାଇଁ ଭୟଭୀତ ହେବାର ଲାଗୁଛି ମିତ୍ର, ଭୟଭୀତ ଲାଗୁଛି। ଏହା ପୂର୍ବରୁ ବି ମୁଁ ତୁମକୁ ଅନେକ ଥର ଭୟଭୀତ ହେବାର ଦେଖିଛି, କିନ୍ତୁ ଏମିତି ଭୟଭୀତ ହବାର କେବେ ବି ଦେଖିନି ମିତ୍ର, କେବେ ବି ନୁହେଁ। ତମ ଚିନ୍ତା ମତେ ଭୟଭୀତ କରୁଛି ମିତ୍ର, ତମର ଚିନ୍ତା। କାରଣ ଯୁଦ୍ଧନୀତି କହେ ଯେ ଶତ୍ରୁକୁ ଜିଣିବାର ପ୍ରଥମ ଲକ୍ଷଣ ଇଏ ହେଇଥାଏ ଯେ ତାକୁ ଭୟଭୀତ କରିଦିଅ, ତା ହୃଦୟରେ ଭୟ ସୃଷ୍ଟି କରିଦିଅ ମିତ୍ର, ଭୟ। ଏଥିରେ ତା ଶକ୍ତି ଅର୍ଦ୍ଧେକ ଶୂନ୍ୟ ହେଇଯିବ। ଶଙ୍କାଗ୍ରସ୍ତ ଯୋଦ୍ଧା ଯୁଦ୍ଧକୁ ଯିବା ପୂର୍ବରୁ ହିଁ ଯୁଦ୍ଧ ହାରିଯାଏ। କିନ୍ତୁ ଏମିତି ବ୍ୟକ୍ତି ଯାହା ହୃଦୟରେ ନା କିଛି ଡର ଥାଏ ନା ଭୟ, ଯିଏ ଚତୁର୍ଦିଗରୁ ଶତ୍ରୁମାନଙ୍କର କବଳାୟିତ ହୋଇଥାଏ, ତେବେ ବି ସେ ନିଜର ବୀରତ୍ୱ, ସାହସ ଏବଂ ପରାକ୍ରମ ବଳରେ ଯୁଦ୍ଧ ଜିତିପାରେ। ସେଥିପାଇଁ ସର୍ବପ୍ରଥମେ ଆପଣ ଏ କାର୍ଯ୍ୟ କରନ୍ତୁ ମିତ୍ର, ନିଜ ହୃଦୟରୁ ଏ ଭୟକୁ, ଏ ଡରକୁ ପରିତ୍ୟାଗ କରନ୍ତୁ, ପରିତ୍ୟାଗ କରନ୍ତୁ।
ଏ ଡରକୁ କେମିତି ପରିତ୍ୟାଗ କରିବି ମିତ୍ର, କେମିତି ପରିତ୍ୟାଗ କରିବି? କାରଣ ମୁଁ ପ୍ରତ୍ୟକ୍ଷ ଭାବେ ଦେଖିପାରୁଛି ଯେ ତମର ଏ ତ୍ରିଲୋକ ବିଜୟୀ କଂସ ଆଜି ଯାଏ ପ୍ରତି ପଦକ୍ଷେପରେ ସେ ଶିଶୁ ନିକଟରୁ ପରାଜିତ ହେଇ ଚାଲିଛି। ତା ସମ୍ମୁଖରେ ମତେ ମୋର ପ୍ରତିଟି ଚାଲରେ ମାତ ଖାଇବାକୁ ପଡୁଛି। ହଁ, ସେ ମୋର ପରମ ଶକ୍ତିଶାଳୀ ଯୋଦ୍ଧାଙ୍କୁ ଜଣ ଜଣ କରି ସଂହାର କରିଛି। ସେ ଚାହିଁଥିଲେ ଏତେବେଳକୁ ମୋର ସଂହାର ବି ଅବଶ୍ୟ କରିସାରନ୍ତାଣି, କିନ୍ତୁ ସେ ଏମିତି କରିନି। ମୁଁ ପୂର୍ବରୁ ବି କହିଥିଲି, ଏମିତି ଲାଗୁଛି ଯେ ସିଏ ମତେ ପରିହାସ କରୁଛି, ମୋ ସାଙ୍ଗରେ ଖେଳି ଚାଲିଛି ସେ। ହଁ, ନହେଲେ ମୋର ଗୋଟାଏ ଗୋଟାଏ ଅଙ୍ଗକୁ କାଟି କାଟି ମତେ କଷ୍ଟ ଦେଇ ଦେଇ ମାରିବାକୁ ଚାହୁଁଛି। ହଁ, ସେ ଏମିତି ଖେଳ ଖେଳୁଛି ଯେମିତି ଗୋଟାଏ ବାଘ ଗୋଟାଏ ହରିଣକୁ ମାରିବା ପୂର୍ବରୁ ତାକୁ ଅଳ୍ପ ଅଳ୍ପ ଦୌଡ଼ିବାକୁ ଦିଏ, ତାପରେ ତାର ଗୋଟାଏ ଗୋଡ଼କୁ ଛିଣ୍ଡେଇ ଖାଇଥାଏ, ଆଉ ତାପରେ ତାକୁ ପୁଣି ଟିକେ ଦୌଡ଼ିବାକୁ ଛାଡ଼ିଦିଏ, ତାପରେ ପୁଣି ତାର ଦ୍ୱିତୀୟ ଗୋଡ଼ ଛିଡେଇ ଖାଇଥାଏ, ପୁଣି ଦୌଡ଼ିବାକୁ ଛାଡ଼ିଦିଏ, ତାପରେ ତା ମେରୁଦଣ୍ଡକୁ ଆଘାତ କରେ, ତାପରେ ତା ଅଣ୍ଟା ଭାଙ୍ଗିଦିଏ, ଯେମିତିକି ସେ ହରିଣ ନିହାତି ଅସହାୟ ହେଇ ନିଜେ ତା ସାମ୍ନାରେ ତଳେ ମାଟିରେ ଶୋଇଯିବ। ଆଉ ଯେମିତି କହିବ, ନେ ଭାଇ, ଏବେ ଖାଇଦେ, ମତେ ଖାଇଦେ। ଯଦି ସେ ବାଳକ ମୋ ସହିତ ଏଭଳି ଖେଳ ଖେଳି ଚାଲିଛି, ତାହେଲେ ତିଳ ତିଳ କରି ମରିବାଠୁ ତ ଆହୁରି ବହୁତ ଭଲ। ମୁଁ ଗୋଟେ ସାମାନ୍ୟ ବାଳକ ହାତରେ ମରିବାର ଅପଯଶ ପାଇବା ଅପେକ୍ଷା ମୁଁ ସ୍ୱୟଂ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କାପୁରୁଷଙ୍କର କାମ ମିତ୍ର, କଂସ ଭଳି ବୀରଙ୍କର ନୁହେଁ। ହଁ,
କିନ୍ତୁ ଯେଉଁ ବୀରତ୍ୱକୁ ବିଜୟ ପ୍ରାପ୍ତ ନ ହୁଏ, ସେ ବୀରତ୍ୱର ଅର୍ଥ କଣ ହେଇପାରେ?
ହେଇପାରେ ବୀରକୁ ବିଜୟ ପ୍ରାପ୍ତ ହେଇନି, କିନ୍ତୁ ବୀର କେବେ ପରାଜୟ ହୁଏନି ମିତ୍ର, କେବେ ପରାଜିତ ହୁଏନି। କାହିଁକି ନା ପରାଜିତ ହବା ପୂର୍ବରୁ ବୀର ଯୁଦ୍ଧରେ ମରିସାରିଥାଏ, ଆଉ ତାର ମରିବାକୁ ମୃତ୍ୟୁ ନୁହେଁ, ବୀରଗତି କୁହାଯାଏ ମିତ୍ର, ବୀରଗତି।
ମହାରାଜା ବାଣାସୁର, ଶବ୍ଦର ତର୍କ ବିତର୍କରେ ହାରିବା ଜିତିବାରେ ବଦଳି ଯାଏନି,
ଆପଣ ସତ୍ୟ କହିଛନ୍ତି ମହାରାଜ। ଶବ୍ଦର ଏଇ ତର୍କ ଜାଲରେ ପଡ଼ିଗଲେ ସମସ୍ୟାର ସମାଧାନ ହେଇପାରେନି। ସମସ୍ୟାର ସମାଧାନ ହେଇଥାଏ କର୍ମ ମାଧ୍ୟମରେ, ଉପାୟ ମାଧ୍ୟମରେ।
କିନ୍ତୁ ସେ ଉପାୟ କିଏ ବତେଇବ?
ଯିଏ ଜ୍ଞାନୀ ହେଇଥିବ, ବୁଦ୍ଧିମାନ ହେଇଥିବ। ମହାରାଜ, ବୀରତ୍ୱ ଏକ ଦ୍ରୁତଗାମୀ ଘୋଡ଼ା ହେଇଥାଏ, ଯାହାର ଚାଳନା ନିମିତ୍ତ ଜଣେ ଭଲ ଆରୋହୀର ଆବଶ୍ୟକତା ହେଇଥାଏ। ସେହିଭଳି ଏକାକୀ ବୀରତ୍ୱ କେବେ ବି ଜିତିପାରେ ନାହିଁ। ବିଜୟ ପାଇଁ ତାକୁ ବୁଦ୍ଧିର ମାର୍ଗ ପ୍ରଦର୍ଶନର ଆବଶ୍ୟକତା ହେଇଥାଏ।
ସେମିତି ଜ୍ଞାନୀ, ସେମିତି ବୁଦ୍ଧିମାନ କୋଉଠି ମିଳିବେ?
ଏଇଠି ଆପଣଙ୍କ ସେବାରେ ମହାନ ପଣ୍ଡିତ ସତ୍ୟକଙ୍କ ପରି ବିଦ୍ୱାନ ଏଇ ରାଜ୍ୟରେ ଉପସ୍ଥିତ ଅଛନ୍ତି।
ବୁଦ୍ଧିମାନ ପୁରୋହିତ, ସ୍ୱୟଂ ଦୈତ୍ୟଙ୍କ ଗୁରୁ ମହାନ ଶୁକ୍ରାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ଅଟନ୍ତି। ୟାଙ୍କର ଜ୍ଞାନ, ୟାଙ୍କ ବିଦ୍ୟାର ଉପଯୋଗ ଆମେ କରିବା ଉଚିତ। ସେଥିପାଇଁ ଆଜି ମୁଁ ତାଙ୍କୁ ଏଠିକି ଏ ସଭାକୁ ଡକେଇଛି। ହଁ ମହାରାଜ, ୟାଙ୍କର ଯଦି ସ୍ୱପ୍ନର ଶୁଭ ଅଶୁଭ ଫଳ ଉପରେ ପାଣ୍ଡିତ୍ୟ ଅଛି, ତେବେ ଇଏ ଏକଥା ବି ଜାଣିଥିବେ ଯେ ଯଦି କିଛି ବିପତ୍ତିର ସୂଚନା କୌଣସି ସ୍ୱପ୍ନ ମାଧ୍ୟମରେ ମିଳେ, ତାହେଲେ ତାର ନିବାରଣର ଉପାୟ କଣ ହେଇପାରେ।
ହେ ମହାପଣ୍ଡିତ ସତ୍ୟକ, ଆପଣଙ୍କ ପାଖରେ କଣ ଏମିତି କିଛି ଉପାୟ, ଏମିତି କିଛି ବିଦ୍ୟା ଅଛି ଯାହାଦ୍ୱାରା ସେଇ ଆସୁଥିବା ବିପତ୍ତିର ନିବାରଣ ହେଇପାରିବ, ଯାହାର ସଂକେତ ମୁଁ ଦୁଃସ୍ୱପ୍ନରେ ପାଇଛି?
ଅବଶ୍ୟ ରାଜନ, ଅବଶ୍ୟ। ପରମଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଥାଉ ଥାଉ ଆପଣଙ୍କୁ କୌଣସି କଥାରେ ଚିନ୍ତା କରିବା ଉଚିତ ନୁହଁ। ଦୈତ୍ୟମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ମୋ ଗୁରୁଙ୍କର ଆଦେଶ ଅଟେ। ଆଉ ଆପଣ ତ ଦୈତ୍ୟ ଶିରୋମଣି, ଏଥିପାଇଁ ଆପଣଙ୍କ ସ୍ୱାର୍ଥ ରକ୍ଷା କରିବା ମୋର କର୍ତ୍ତବ୍ୟ।
ଏ କଥା ଶୁଣି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। କୁହନ୍ତୁ, କଣ ଉପାୟ ଅଛି ଆପଣଙ୍କ ପାଖରେ?
ଏହି ପରିସ୍ଥିତି ସମୟରେ ଗୁରୁଦେବ କେବଳ ଗୋଟିଏ ଉପାୟ କହିଥାନ୍ତି।
କଣ?
ରାଜନ, ଆପଣ ମହେଶ୍ୱରଙ୍କ ଯଜ୍ଞ କରନ୍ତୁ, ଯାହା ସମସ୍ତ ଅନିଷ୍ଟକୁ ନାଶ କରିଥାଏ। ଏହି ମହେଶ୍ୱର ଯଜ୍ଞର ନାମ ହେଉଛି ଧନୁଯଜ୍ଞ। ଭଗବାନ ଭୂତନାଥଙ୍କ ଦ୍ୱାରା ଦିଆଯାଇଥିବା ଧନୁର ପୂଜା ଦ୍ୱାରା ଏହି ଯଜ୍ଞ ସମ୍ପନ୍ନ ହୋଇଥାଏ, ଯାହା ଦୁଃସ୍ୱପ୍ନର ବିନାଶ ଆଉ ଶତ୍ରୁ ଭୟର ନିବାରଣ କରିଥାଏ। ଏହି ଯଜ୍ଞରେ ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଉତ୍କଟ ଆଧିଭୌତିକ ଏହି ତିନି ପ୍ରକାରର ଉତ୍ପାତର ଖଣ୍ଡନ କରିଥାଏ। ଯଦି ଏ ଯଜ୍ଞ ସଫଳତାପୂର୍ବକ ସମ୍ପନ୍ନ ହୋଇଥାଏ, ତେବେ ସମସ୍ତ ସମ୍ପଦର ଦାତା ଶଙ୍କର ଭଗବାନ ପ୍ରତ୍ୟକ୍ଷ ଦର୍ଶନ ଦେଇ ଏମିତି ବରଦାନ କରିଥାନ୍ତି, ଯେଉଁଥିରେ ଜରା ଓ ମୃତ୍ୟୁ ଦୁଇଟାର ନିବାରଣ ହୋଇଥାଏ।
ହଁ, ଶଙ୍କର ଦେଇଥିବା ଧନୁ, କିନ୍ତୁ ସେ ଅଛି କୋଉଠି?
ଆପଣଙ୍କୁ ବୋଧେ ଜ୍ଞାତ ନାହିଁ କିମ୍ବା ମହାରାଜ ଉଗ୍ରସେନ କହିନଥିବେ ଯେ ସେ ଧନୁ କେତେ ପିଢ଼ିରୁ ମଥୁରାର ରାଜକୂଳ ନିକଟରେ ଅଛି। ଆପଣଙ୍କୁ ତା ଗୁପ୍ତ ଭଣ୍ଡାରରେ ମିଳିବ। ପୂର୍ବ କାଳରେ ଏହି ମହାନ ପାଶୁପତ ଧନୁ ନନ୍ଦୀଶ୍ୱରଙ୍କୁ ସ୍ୱୟଂ ପଶୁପତି ନାଥ ପ୍ରଦାନ କରିଥିଲେ। ତାପରେ ସେ ଗୋଟେ ସମୟରେ ପୁଷ୍କର ତୀର୍ଥରେ ସେ ଧନୁକୁ ପରଶୁରାମଙ୍କୁ ପ୍ରଦାନ କରିଥିଲେ। କୃପାନିଧନ ପରଶୁରାମ ତାକୁ ଏହି ରାଜକୂଳର ପୂର୍ବଜଙ୍କୁ ଦେଇଥିଲେ। ତ୍ରିପୁରାରୀ ପୁଣି ଏହି ଧନୁ ଦ୍ୱାରା ତ୍ରିପୁରାସୁରର ବଧ କରିଥିଲେ। ରାଜନ, ଏମିତି ଦୁଇଟା ଧନୁ ଥିଲା। ଗୋଟିଏ ତ୍ରେତୟାରେ ରାମଙ୍କ ଦ୍ୱାରା ଭଙ୍ଗାଗଲା, ଆଉ ଅନ୍ୟଟି ମଥୁରାର ରାଜକୂଳ ନିକଟରେ ରହିଛି। ଯଦି ସେ ଧନୁର ପୂଜା ନିର୍ବିଘ୍ନରେ କରିପାରନ୍ତି, ତାହେଲେ ଆପଣଙ୍କର କେବେ ବି କିଛି ଅନିଷ୍ଟ ହେବ ନାହିଁ।
ଏଇ ଯଦି ଶବ୍ଦର ପ୍ରୟୋଗ କାହିଁକି କରୁଛନ୍ତି ଆପଣ? ଆପଣଙ୍କୁ କଣ ସେ ପୂଜା ନିର୍ବିଘ୍ନରେ କରାଇବାରେ କିଛି ଆଶଙ୍କା ଅଛି?
ନା ମହାରାଜ, କାହିଁକି ନା ଏ ଧନୁ ଏତେ କଠୋର ଯେ ମହାବଳୀ ଶେଷନାଗ, ସୂର୍ଯ୍ୟ ଆଉ କାର୍ତ୍ତିକେୟ ବି ୟାକୁ ଭାଙ୍ଗି ପାରିବେ ନାହିଁ। ତଥାପି
ତଥାପି କଣ?
ଗୁରୁଦେବ କହିଥିଲେ, ଯଦି ଯଜ୍ଞର ମଧ୍ୟଭାଗରେ ଏହି ଧନୁ ଭଗ୍ନ ହୋଇଯାଏ, ତେବେ ଯଜମାନର ସର୍ବନାଶ ହେଇଯିବ। କିନ୍ତୁ ସେ ଏକଥା ବି କହିଥିଲେ ଯେ ନାରାୟଣଙ୍କ ବ୍ୟତୀତ ଏ ଧନୁ ଅନ୍ୟ କେହି ଭଗ୍ନ କରିପାରିବେ ନାହିଁ। ସେଥିପାଇଁ ଯଜ୍ଞର ସଫଳତାର ମୋର ଆଦୌ ସନ୍ଦେହ ନାହିଁ। ମହାରାଜ, ମୋ ବିଚାରରେ ଆପଣ ଏ ଧନୁଯଜ୍ଞର ଆୟୋଜନ ଦୃଢ଼ତାର ସହିତ କରନ୍ତୁ। ଆପଣଙ୍କର ବିଜୟ ହେବ ମହାରାଜ, ବିଜୟ ସୁନିଶ୍ଚିତ।
ହଁ,
ଆଉ ମୁଁ କହୁଛି ମିତ୍ର, ଆପଣ ସେଇ ସ୍ଥାନକୁ ଆପଣଙ୍କର ଶତ୍ରୁ କୃଷ୍ଣକୁ ଡାକନ୍ତୁ।
ସେହି ସ୍ଥାନ ଏବଂ ସେହି ସମୟରେ କାର୍ଯ୍ୟଦ୍ୱୟ ସିଦ୍ଧ ହେଇଯିବ। ଆପଣଙ୍କର ସିଦ୍ଧି ଏବଂ ଶତ୍ରୁର ମୃତ୍ୟୁ।
କିନ୍ତୁ ତାକୁ କୋଉ କାରଣରେ ଡାକିବା?
ଯଜ୍ଞ ପାଇଁ ଆପଣ ଯେଉଁ ମହାନ ଯଜ୍ଞ କରିବାକୁ ଯାଉଛନ୍ତି, ତାକୁ ଏକ ମହାନ ଉତ୍ସବରେ ରଙ୍ଗାୟିତ କରନ୍ତୁ। ନିଜର ପାର୍ଶ୍ୱବର୍ତ୍ତୀ ରାଜାମାନଙ୍କୁ ନିମନ୍ତ୍ରଣ କରନ୍ତୁ। ମଥୁରାର ପ୍ରଜାଗଣ ଏ ଧାର୍ମିକ ଉତ୍ସବକୁ ଦେଖି ଆନନ୍ଦିତ ହେଇଯିବେ। ଆଉ ଆପଣଙ୍କ ରାଜ୍ୟର ଯୋଦ୍ଧାମାନଙ୍କୁ ବି ସେ ସ୍ଥାନକୁ ନିମନ୍ତ୍ରଣ କରନ୍ତୁ, ଯେମିତି ସେମାନେ ନିଜ ନିଜର ବୀରତ୍ୱ ପ୍ରଦର୍ଶନ କରିପାରିବେ। ଆଉ ଏଇ ବାହାନାରେ କୃଷ୍ଣକୁ ବି ସେଠାକୁ ଡାକନ୍ତୁ। ଗୋକୁଳରେ କାଳିୟ ନାଗକୁ ଦଳନ କରି ଏବଂ ଗୋବର୍ଦ୍ଧନ ଗିରିକୁ ଉଠାଇ ଯେଉଁ ବୀରତ୍ୱର ପ୍ରଦର୍ଶନ କରିଛି, ସେଥିପାଇଁ ତାକୁ ଏ ରାଜ୍ୟ ଉତ୍ସବରେ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ସମ୍ମାନିତ କରାଯିବ।
କି ଚାଲ ଇଏ, କି ଚାଲ ଇଏ! ବାସ୍, ସେ ଥରଟିଏ ଯଦି କେବଳ ଆମର ଏଇ ଜାଲରେ ସ୍ୱୟଂ ପଡ଼ିଯାଏ, ତ ଉତ୍ସବର ଦ୍ୱାରରେ ଦଣ୍ଡାୟମାନ ଆପଣଙ୍କର ହାତୀ କୈବଲ୍ୟ ପିଢ଼ି ତାକୁ ଦଳିଦବ। କିମ୍ବା ଆମେ ତାକୁ ଆଖଡ଼ାରେ ମଲ୍ଲଯୁଦ୍ଧ ପାଇଁ ଆହ୍ୱାନ କରିବା। ଆଉ ମଲ୍ଲଯୁଦ୍ଧରେ ଆମର ପହିଲମାନ ତା ଶରୀରକୁ ଖଣ୍ଡ ଖଣ୍ଡ କରିଦେବେ।
ଇଏ ହଉଛି ଚାଲ। ଥରଟିଏ ସିଏ ମୋ ସମ୍ମୁଖକୁ ସ୍ୱୟଂ ଆସିଯାଉ, ମୋ ଖଡଗର ଏକମାତ୍ର ଚୋଟ ତା ମସ୍ତକକୁ ଶରୀରରୁ ଅଲଗା କରିଦବ।
କିନ୍ତୁ କଣ?
କିନ୍ତୁ ସେ ମୋ ନିମନ୍ତ୍ରଣରେ ନ ଆସିପାରେ।
ନିମନ୍ତ୍ରଣ ସେହିମାନେ କରିବା ଉଚିତ ଯାହାଙ୍କର ନିମନ୍ତ୍ରଣ ସେ ଟାଳି ପାରିବନି।
ଅର୍ଥାତ୍
ବସୁଦେବ ଏବଂ ଦେବକୀଙ୍କ ତରଫରୁ ନିମନ୍ତ୍ରଣ କରାଯାଉ।
ଦେବକୀ ନାଇଁ ନାଇଁ, ଦେବକୀ ମରିଯିବ ପଛକେ, କିନ୍ତୁ ଏମିତି କେବେ କରିବନି। ସେ ଏପର୍ଯ୍ୟନ୍ତ ଏକଥା ବି ସ୍ୱୀକାର କରିନି ଯେ କୃଷ୍ଣ ତାର ପୁତ୍ର।
ତାର ଶିରଚ୍ଛେଦନ କର।
ନାଇଁ, ପ୍ରଜାମାନେ ବିଦ୍ରୋହ କରିବେ। ଏ ଚାଲ ବିପଦପୂର୍ଣ୍ଣ, ସବୁ ଖେଳ ବିଗିଡ଼ିଯିବ। ମୋ ବିଚାରରେ କେବଳ ଜଣେ ବ୍ୟକ୍ତି ଅଛି ଯିଏ କାର୍ଯ୍ୟ ସିଦ୍ଧ କରିପାରିବ।
କିଏ?
ଅକ୍ରୁର।
ଅକ୍ରୁର?
ହଁ ମହାରାଜ, ସେ ଯାଦବ କୂଳର ଜଣେ ବରିଷ୍ଠ ସର୍ଦ୍ଦାର, ଆଉ ସେ ସମସ୍ତଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସମସ୍ତେ ତା କଥା ମାନନ୍ତି। ଯଦି ତାକୁ କୂଟନୀତି ମାଧ୍ୟମରେ କୌଣସି ବଡ଼ ପ୍ରଲୋଭନ ଦ୍ୱାରା ଭାଙ୍ଗି ହୁଏ, ତେବେ ଏ କାର୍ଯ୍ୟ ବହୁତ ସହଜରେ ହେଇପାରିବ।
ଚାଣୁର, ଏହା ଅସମ୍ଭବ। ହଁ, ସେ ସଚ୍ଚା ରାଜଭକ୍ତ। ତମର ମନେ ନାହିଁ, ସେ ଭରା ରାଜସଭାରେ ମୋ ବିରୁଦ୍ଧରେ ଖଡ୍ଗ ଉତ୍ତୋଳନ କରିଥିଲା। ଆଉ ସେ ମହାରାଜା ସୁରସେନଙ୍କୁ ହିଁ ନିଜର ସ୍ୱାମୀ ବୋଲି ମାନେ। ଆଉ ସେ ନିଜ ସ୍ୱାମୀ ବିରୁଦ୍ଧରେ କେବେ ବି ବିଦ୍ରୋହ କରିବନି, ତାକୁ ଯେତେ ପ୍ରଲୋଭନ ଦେଖାଯାଉ ପଛକେ।
ମହାରାଜ, ଲୋଭ ପ୍ରତି ମଣିଷର ଥାଏ, ପାର୍ଥକ୍ୟ କେବଳ ମାତ୍ରାର ଅଟେ। ତାକୁ ଏମିତି ପ୍ରଲୋଭନ ଦିଆଯାଉ ଯାହାକୁ ସେ ମନା କରିପାରିବନି। ତାକୁ ଆମ ଅଧୀନରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କୌଣସି ଏକ ରାଜ୍ୟ ଅର୍ପଣ କରନ୍ତୁ। ସେ ରାଜଭକ୍ତ ଅଟେ, କିନ୍ତୁ ଅବିଶ୍ୱାସୀ ବି ନୁହେଁ। ସେ ସମ୍ପୂର୍ଣ୍ଣ ରାଜନୀତିଜ୍ଞ ଅଟେ, ଆଉ ଜଣେ ସଚ୍ଚା ରାଜନୀତିଜ୍ଞ ଭଳି ସେ ମହତ୍ୱାକାଂକ୍ଷୀ ବି ଅଟେ। ତାର ମହତ୍ୱାକାଂକ୍ଷା ପୂର୍ଣ୍ଣ କରିଦିଅନ୍ତୁ, ସେ ଆପଣଙ୍କ ପଟକୁ ଢଳି ପଡ଼ିବ। ତାପରେ ଏ କାର୍ଯ୍ୟ ଅତି ସହଜ ହୋଇପଡ଼ିବ, କାହିଁକି ନା ସମସ୍ତେ ତା କଥା ମାନନ୍ତି। ଆଉ ମୋ ଗୁପ୍ତଚରଙ୍କ ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ସେ ଗୋକୁଳକୁ ଯାଇଥିଲା କୃଷ୍ଣକୁ ଭେଟିବାକୁ। ସେ ହିଁ ତାକୁ ମନ୍ତ୍ରଣା ଦ୍ୱାରା ଏଠିକି ଆଣିପାରିବ।
ଆଉ ଯଦି ସେ ନ ମାନେ ତାହେଲେ?
ଯଦି କୂଟନୀତି କାର୍ଯ୍ୟକାରୀ ନ ହୁଏ, ତେବେ ଦଣ୍ଡନୀତି ପ୍ରୟୋଗ କରିବା ଉଚିତ।
ଚାଣୁର, ତମ କଥାରେ ଓଜନ ରହିଛି। ଅକ୍ରୁରକୁ ଡାକ।
ଅକ୍ରୁରକୁ ଭେଟିବାର ଆବଶ୍ୟକତା କ'ଣ?
ମୁଁ ଅଧିକ କଥା ଜାଣିନି, କିନ୍ତୁ ଆଜିକାଲି ତାଙ୍କର ମନର ଅବସ୍ଥାକୁ ଦେଖି ମୋତେ ଏମିତି ଲାଗୁଛି ଯେ ସେ ଆପଣଙ୍କ ସହିତ ଏ କଥାର ପରାମର୍ଶ କରିବାକୁ ଚାହାନ୍ତି ଯେ ଯାଦବ ସଂଘର ଭିନ୍ନ ଭିନ୍ନ ବଂଶ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ କେମିତି ସମାଧାନ କରିହେବ, ଯେଉଁଥିରେ ମଥୁରାର ରାଜ୍ୟ ସମୃଦ୍ଧ ଏବଂ ସୁଦୃଢ଼ କରିହେବ।
ଇଏ ତ ବହୁତ ଭଲ କଥା, ଯଦି ସେ ପ୍ରକୃତରେ ଏକଥା ଭାବୁଥାନ୍ତି।
ମୁଁ ପ୍ରକୃତରେ ଏହା ହିଁ ଚାହେଁ। ଅକ୍ରୁର, ବିରାଜମାନ ହୁଅନ୍ତୁ, ବିରାଜମାନ ହୁଅନ୍ତୁ। ଅକ୍ରୁର, ମୁଁ ମଥୁରାକୁ ସମଗ୍ର ଭୂଖଣ୍ଡ ଭାରତର ରାଜଧାନୀ କରିବାକୁ ସ୍ୱପ୍ନ ଦେଖୁଛି। ଏହା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିବା। ଏ ସ୍ୱପ୍ନକୁ ସାକାର କରିବା ନିମିତ୍ତ ମୁଁ ଆପଣଙ୍କ ଭଳି ରାଜଭକ୍ତଙ୍କର ସହାୟତା ଚାହୁଁଛି। ଅକ୍ରୁର, ଆପଣ ବୀର ଯାଦବ ଜାତିର ଜଣେ ବୟୋଜ୍ୟେଷ୍ଠ ସର୍ଦ୍ଦାର। ମୁଁ ଆପଣଙ୍କୁ ସମ୍ମାନିତ କରିବା ଉଚିତ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆପଣଙ୍କୁ ମଥୁରା ରାଜ୍ୟ ଅନ୍ତର୍ଗତ ଗୋଟାଏ ପ୍ରଦେଶର ରାଜା ଘୋଷଣା କରାଯିବ। ଆଉ ଏ ଘୋଷଣା ଆସନ୍ତା ମାସରେ ମଥୁରାରେ ହେବାକୁ ଥିବା ମହାନ ଉତ୍ସବରେ ମୁଁ ସ୍ୱୟଂ କରିବି।
ଉତ୍ସବ?
ହଁ, ମୁଁ ବିଦ୍ୱାନ ଆଚାର୍ଯ୍ୟଙ୍କର କଥା ଅନୁସାରେ ଏକ ମହାନ ମହେଶ୍ୱର ଯଜ୍ଞ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ସେ ଦିବ୍ୟ ଧନୁର ପୂଜା କରାଯିବ, ଯାହାକୁ ସ୍ୱୟଂ ପରଶୁରାମ ଆମ ପୂର୍ବଜଙ୍କୁ ପ୍ରଦାନ କରିଥିଲେ। ସେ ଉତ୍ସବରେ ଦେଶ ବିଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରାଯିବ। ଆଉ ସେ ସମସ୍ତଙ୍କ ସମ୍ମୁଖରେ ମୁଁ ଆପଣଙ୍କୁ ସେ ପ୍ରଦେଶର ରାଜା ଘୋଷଣା କରିବି। ମୁଁ ଏକଥା ବିଚାର କରିଛି ଯେ ସେହି ଶୁଭ ମୁହୂର୍ତ୍ତରେ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ଆପଣଙ୍କର ରାଜତିଳକ କରାଯିବ, ଯେଉଁଥିରେ ଅନ୍ୟ ଯାଦବ ସର୍ଦ୍ଦାରଙ୍କର ଉତ୍ସାହ ବୃଦ୍ଧି ଘଟିବ। ଆଉ ଯେଉଁମାନେ କୌଣସି କାରଣବଶତଃ ଆମଠାରୁ ଏବଂ ମଥୁରାରୁ ଦୂରକୁ ଚାଲି ଯାଇଛନ୍ତି, ସେମାନେ ଫେରି ଆସିବେ। ଆଉ ଆମ ସମସ୍ତଙ୍କର ସାମୂହିକ ଶକ୍ତି ଏକତ୍ରିତ ହେଇ ରାଜ୍ୟର ଉନ୍ନତି ଏବଂ ସମୃଦ୍ଧିର ସହାୟକ ହେବ।
ବାহ ବାହ ମହାରାଜ ବାହ! ଆଜି ଆପଣଙ୍କ ମୁଖାର ବିନ୍ଦରୁ ଦେଶ ଉନ୍ନତିର ଏଭଳି କଥା ଶୁଣି ମୋ ହୃଦୟ ଉତ୍ସାହରେ ଭରି ଉଠୁଛି। ମହାରାଜ, ଯଦି ଏ ମହାନ ଲକ୍ଷ୍ୟ ଆଡ଼କୁ ଆମେମାନେ ମିଳିତ ଭାବେ ଅଗ୍ରସର ହେଉ, ତାହେଲେ ନିଶ୍ଚିତ ଭାବେ ମଥୁରା ରାଜ୍ୟ ଭାରତ ଖଣ୍ଡର ସବୁଠୁ ମହାନ ଏବଂ ସବୁଠୁ ଶକ୍ତିଶାଳୀ ରାଜ୍ୟରେ ପରିଣତ ହେବ।
ଅବଶ୍ୟ ଅବଶ୍ୟ ହେଇପାରିବ। ମୁଁ ବହୁତ ଆନନ୍ଦିତ ଯେ ଆପଣ ମୋ ଯୋଜନାରେ ସମ୍ପୂର୍ଣ୍ଣ ରୂପେ ଏକମତ।
ଏକମତ ହୋଇଛି ମହାରାଜ, ସମ୍ପୂର୍ଣ୍ଣ ରୂପେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଯେତେବେଳେ ମୁଁ ଅନ୍ୟ ଯାଦବ ସର୍ଦ୍ଦାରମାନଙ୍କୁ ଆପଣଙ୍କର ବିଚାର ବିଷୟରେ ଅବଗତ କରାଇବି, ସେମାନେ ବି ତତ୍କ୍ଷଣାତ୍ ଏଥିରେ ଏକମତ ହେଇ ଏକ ଧ୍ୱଜା ତଳେ ମିଳିତ ହେବେ।
ହଁ,
କିନ୍ତୁ ମହାରାଜ, ଆପଣଙ୍କୁ ଏ ଯୋଜନାରେ ଟିକେ ସଂଶୋଧନ କରିବାକୁ ହବ।
କୁହନ୍ତୁ।
ଏଇ ଯେଉଁ ଆପଣ ମୋତେ ଗୋଟେ ପ୍ରଦେଶର ରାଜା ଘୋଷଣା କରିବା ପାଇଁ କହିଲେ, ଏହା ଅନୁଚିତ ମହାରାଜ।
କାହିଁକି?
ମୁଁ ଏ ସମ୍ମାନର ଯୋଗ୍ୟ ନୁହଁ।
ଏହା ଆପଣଙ୍କର ବିନମ୍ରତା ଅକ୍ରୁର, ନହେଲେ ଆପଣଙ୍କ ଭଳି ରାଜଭକ୍ତ ନିମିତ୍ତ ବଡ଼ରୁ ବଡ଼ ସମ୍ମାନ ବି କମ ହବ।
ମହାରାଜ, ଆପଣ ମୋତେ ରାଜଭକ୍ତ କହୁଛନ୍ତି, ଅର୍ଥାତ୍ ଆପଣ ରାଜଭକ୍ତର ଅର୍ଥ ବି ଜାଣିଥିବେ। ଜଣେ ସଚା ରାଜଭକ୍ତ ତାକୁ କୁହାଯାଏ ଯିଏ ନିଜ ଜୀବନରେ କେବଳ ଗୋଟାଏ ଦେଶ ଏବଂ ଜଣେ ରାଜାଙ୍କର ବିଶ୍ୱସ୍ତ ହେଇଥିବ। ଯେତେ ଦୂର ମୋର ଜଡ଼ିତ ରହିବାର କଥା, ମୋ ଜୀବନରେ ମୋ ରାଜା ତ ଜଣେ, ମହାରାଜ ସୁରସେନ, ଆଉ ଜୀବନ ସାରା ସେ ହିଁ ମୋର ସ୍ୱାମୀ ରହିବେ।
ଜଣେ ସଚା ସେବକ ଭଳି ମୋର ଏହା ହିଁ ଧର୍ମ।
ଏହାକୁ ତ ସଚ୍ଚା ରାଜଭକ୍ତି କୁହନ୍ତି। ହଁ, କିନ୍ତୁ ଆପଣ ଏକଥା ବି ଜାଣନ୍ତି ଯେ ମହାରାଜା ସୁରସେନ ରାଜ୍ୟ ସେବାରୁ ବିରତ ରହିଛନ୍ତି। ସେ ନିଜର ମହଲକୁ ମନ୍ଦିର କରିଛନ୍ତି ଏବଂ ନିଜେ ଜଣେ ସନ୍ନ୍ୟାସୀ ଭଳି ରହୁଛନ୍ତି। ତାଙ୍କୁ ତ ନିଜ ପୂଜା ପାଠରୁ ସମୟ ମିଳିନଥାଏ। ସେ ସାମ୍ରାଜ୍ୟର ଉନ୍ନତି ଭଳି କଠିନ କାର୍ଯ୍ୟ କେମିତି କରିବେ? ସେଥିପାଇଁ କେବଳ ହଁ ଆପଣଙ୍କ ଭଳି କର୍ମଠ ଏବଂ ବୀର ଯୋଦ୍ଧାର ଆବଶ୍ୟକତା ରହିଛି।
ଯଦି ମହାରାଜ ସୁରସେନ ଭକ୍ତିପଥର ଯାତ୍ରୀ, ତେବେ ତାଙ୍କ ସ୍ଥାନରେ ତାଙ୍କ ପୁତ୍ର କୁମାର ବସୁଦେବ, ସେ ମୋର ସ୍ୱାମୀ। ସେ ବୀର ଏବଂ କର୍ମଠ ବି। ସେ ଧର୍ମ, କର୍ତ୍ତବ୍ୟ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ବୁଝିଥାନ୍ତି। ଯେଉଁ ଏକତ୍ରିତ ହେବାର କଥା ଆପଣ କହୁଛନ୍ତି, ସେ ଏକତ୍ରିତ ହେବାର ନୀତିକୁ ସେ ବହୁତ ପୂର୍ବରୁ ସମର୍ଥନ କରିଛନ୍ତି। ଆପଣ ତାଙ୍କ ଆଡ଼କୁ ମିତ୍ରତାର ହାତ ବଢ଼ାନ୍ତୁ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଅବଶ୍ୟ ଅବଶ୍ୟ ମୁଁ ତାଙ୍କ ସହ ମିତ୍ରତା କରିବାକୁ ଚାହିଁବି। ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହ କୌଣସି ଶତ୍ରୁତା ନାହିଁ। ମୁଁ ତ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱକୁ ହିଁ ସମ୍ମାନ ଦେଇଥାଏ। ହେଲେ
ହେଲେ କଣ?
ତାଙ୍କର ମୋ ମଧ୍ୟରେ ଏକ ପ୍ରାଚୀର ରହିଛି, ମଜବୁତ ପ୍ରାଚୀର, ଯିଏକି ଏତେ ଶକ୍ତ ଯେ ତାକୁ ଭାଙ୍ଗିବା ସହଜ ନୁହେଁ। ଯଦି କେହି ସେ ପ୍ରାଚୀରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଏ, ତେବେ ମୁଁ ତା ସହିତ କେବଳ ମିତ୍ରତା ନୁହେଁ, ତାକୁ ମୁଁ ଏଇ ମଥୁରାର ଯୁବରାଜ ବି ଘୋଷଣା କରିପାରେ। ଅକ୍ରୁର, ଯଦି ଆପଣଙ୍କୁ ଆପଣଙ୍କ ସ୍ୱାମୀର ହିତ ପ୍ରିୟ, ତାହେଲେ ଏ କାମ ଆପଣ ବି କରିପାରିବେ। ହଁ, କେବଳ ସେ ପ୍ରାଚୀରକୁ ଭାଙ୍ଗି ଦିଅନ୍ତୁ। ତତ୍କ୍ଷଣାତ୍ ଆପଣଙ୍କ ସ୍ୱାମୀଙ୍କର ସମସ୍ତ ଦୁଃଖ ଦୂର ହେଇଯିବ। ତାଙ୍କୁ କାରାଗାରରୁ ମୁକ୍ତ କରାଯାଇ ଯୁବରାଜଙ୍କ ସିଂହାସନରେ ବସାଇ ଦିଆଯିବ। ଅକ୍ରୁର, ଯଦି ଆପଣ ପ୍ରକୃତରେ ତାଙ୍କୁ ନିଜର ରାଜା ମାନୁଥାନ୍ତି, ତେବେ ମୁଁ ଆପଣଙ୍କୁ ରାଜଭକ୍ତି ପ୍ରମାଣ କରିବାରେ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି।
ଏ ସୁବର୍ଣ୍ଣ ସୁଯୋଗ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମହାରାଜ। ଆପଣ ଗୋଟେ କଥା କହିଲେନି ଯେ ସେ ଶକ୍ତ ପ୍ରାଚୀରଟା କିଏ, ଯାହାକୁ ଭାଙ୍ଗିବାର ଶୁଭ କାର୍ଯ୍ୟ ଆପଣ ମୋତେ ପ୍ରଦାନ କରୁଛନ୍ତି?
ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ପୁତ୍ର କୃଷ୍ଣ।
କୃଷ୍ଣ? କୋଉ କୃଷ୍ଣ? ଦେବୀ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ତ ଏକ କନ୍ୟା ଥିଲା।
ନାଇଁ ନାଇଁ, ସେ ତାଙ୍କର ଅଷ୍ଟମ ସନ୍ତାନ ନଥିଲା, ସେ ବାହାରୁ ଆସିଥିଲା। ପ୍ରକୃତରେ ତାଙ୍କର ଅଷ୍ଟମ ସନ୍ତାନ ଗୋଟେ ବାଳକ ଥିଲା, ଯାହାକୁ ବସୁଦେବ ରାତାରାତି ନନ୍ଦ ଗୋପାଳର ଘରେ ଛାଡି ଆସିଥିଲା। ଇଏ ସେଇ କୃଷ୍ଣ।
ଏକଥା ସତ ବୋଲି ଆପଣଙ୍କ ନିକଟରେ କଣ ପ୍ରମାଣ ଅଛି?
ଦେବର୍ଷି ନାରଦଙ୍କ କଥା। ନାରଦ ସ୍ୱୟଂ ମତେ ରହସ୍ୟ କହି ଯାଇଛନ୍ତି। ହଁ, ଆଉ ନାରଦଙ୍କ ଭଳି ଦେବତା କେବେ ମିଛ କହି ନ ପାରନ୍ତି। ହଁ
ମହାରାଜ କଂସ, ଆପଣ କେବେଠୁ ଦେବୀ ଦେବତାଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେଣି? ଯେଉଁ କଥାକୁ ଆପଣ ନିଜେ ଦେଖିନାହାନ୍ତି, ଆପଣଙ୍କର କୌଣସି ପ୍ରହରୀ ଦେଖିନାହାନ୍ତି, ଆପଣଙ୍କର କୌଣସି ବିଶ୍ୱସ୍ତ ଦେଖିନାହାନ୍ତି, ଯେଉଁ କଥାର ଆପଣଙ୍କ ନିକଟରେ କୌଣସି ଆବଶ୍ୟକୀୟ ପ୍ରମାଣ ନାହିଁ, ଏମିତି ଉଡ଼ା କଥା ଉପରେ ବିଶ୍ୱାସ କରି ଆପଣ ମହାରାଜ ନନ୍ଦଙ୍କର ସରଳ ଏବଂ ନିର୍ଦ୍ଦୋଷ ବାଳକକୁ ହତ୍ୟା କରିବାର ପାପ ମୋ ଦ୍ୱାରା କରିବାକୁ ଚାହାନ୍ତି?
ନା ଅକ୍ରୁର, ନା ନା, ମୁଁ ଆପଣଙ୍କ ଦ୍ୱାରା କାହାରିକୁ ବି ହତ୍ୟା କରିବାକୁ ଚାହେଁନି। ଆପଣ ଏପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଯୋଜନା ଶୁଣି ନାହାନ୍ତି। ମୁଁ କେବଳ ଏତିକି ଚାହୁଁଛି ଯେ ଆପଣ ଗୋକୁଳ ଯାଇ କୃଷ୍ଣକୁ ମଥୁରାରେ ହେବାକୁ ଥିବା ଉତ୍ସବ ପାଇଁ ମୋ ତରଫରୁ ନିମନ୍ତ୍ରଣ ଦିଅନ୍ତୁ। ଆପଣ ନିଜେ ତାକୁ ସାଙ୍ଗରେ ନେଇ ଆସନ୍ତୁ।
କିନ୍ତୁ କାହିଁକି?
କାହିଁକି ନା ସେ ଉତ୍ସବରେ ମୁଁ ମୋ ରାଜ୍ୟର ପ୍ରମୁଖ ପ୍ରମୁଖ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାକୁ ଚାହେଁ। ଆଉ ମୁଁ ଶୁଣିଛି ଯେ ବାଳକ କାଳିୟ ଭଳି ବିଷଧର ନାଗକୁ ନିଜ ବୀରତ୍ୱରେ ପରାସ୍ତ କରି ଯମୁନାରୁ ବିଦା କରିଦେଇଥିଲା, ଏଭଳି ବୀର ବାଳକକୁ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ମୁଁ ସମ୍ମାନିତ କରିବାକୁ ଚାହୁଁଛି ଅକ୍ରୁର।
ନାଇଁ ମହାରାଜ କଂସ, ନାଇଁ, ଆପଣ ସମ୍ମାନିତ କରିବାକୁ ଚାହାନ୍ତିନି। ଆପଣ ଏ ବାହାନାରେ ତାକୁ ଏଠିକି ଡାକି ତାକୁ ଆପଣ ହତ୍ୟା କରିବାକୁ ଚାହାନ୍ତି।
ନା ଅକ୍ରୁର, ଏହାକୁ ହତ୍ୟା କୁହନ୍ତିନି, କେବଳ ରାଜନୀତି ଭାଷାରେ ଏହାକୁ ଶତ୍ରୁ ଦମନ କୁହନ୍ତି। ଆପଣ ତ ସ୍ୱୟଂ ଜଣେ ରାଜନୀତିଜ୍ଞ, ଆପଣ ଜାଣନ୍ତି ଯେ ରାଜନୀତିରେ ଶତ୍ରୁକୁ ହତ୍ୟା କରିବା ହିଁ ପରମ ଧର୍ମ। ଇତିହାସରେ ଶତ୍ରୁର ହତ୍ୟାକାରୀକୁ ବୀର କୁହାଯାଏ।
ଯିଏ ବୀର ହେଇଥାଏ ସେ ନିଜର ସମକକ୍ଷ ଶତ୍ରୁକୁ ଯୁଦ୍ଧଭୂମିରେ ସାମ୍ନାକୁ ଆସି ଆହ୍ୱାନ ଦେଇଥାଏ, ହୁଏତ ତାକୁ ମାରିଥାଏ, ନହେଲେ ନିଜେ ମରିଥାଏ, ତାକୁ ହିଁ ବୀର କୁହାଯାଏ। କିନ୍ତୁ ଜଣେ ଛୋଟ ନିରୀହ ନିର୍ଦ୍ଦୋଷ ବାଳକକୁ ଆପଣଙ୍କ ଭଳି ମହାନ ଯୋଦ୍ଧା ଏମିତି ଫନ୍ଦି କରି ଡାକି ତାକୁ ହତ୍ୟା କରିବାକୁ ଚାହୁଁଛି, ଏହାକୁ ନା କୌଣସି ବୀରତ୍ୱ କହନ୍ତି, ନା କୌଣସି ନୀତି ଏହାକୁ ସମର୍ଥନ କରିପାରିବ।
ଅକ୍ରୁର, ଆପଣଙ୍କର ଭାଷଣ ମୋର କୌଣସି କାର୍ଯ୍ୟରେ ଆସିବନି। ହଁ, ସେ ପିଲା ହଉ ବା ବଡ଼, ସେ ମୋର ଶତ୍ରୁ। ଶୂନ୍ୟବାଣୀ ଅନୁସାରେ ସେ ମୋ ପ୍ରାଣର ସଂହାରକ। ତେଣୁ ନୀତିରେ ହେଉ ବା ଅନୀତିରେ ମତେ ତାକୁ ମାରିବାକୁ ହବ।
ଇଏ ମହାପାପ,
ଏହା ହିଁ ଧର୍ମ। ଯିଏ ନିଜ ପ୍ରାଣର ଶତ୍ରୁ ତାକୁ ମାରିବା ହିଁ ଧର୍ମ।
ୟାକୁ ଆପଣ ଧର୍ମ କହୁଛନ୍ତି?
ହଁ, ନିଜର ଜୀବନ ରକ୍ଷା କରିବା ହିଁ ମନୁଷ୍ୟର ସବୁଠାରୁ ବଡ଼ ଧର୍ମ। ଆଉ ଏ ଧର୍ମର ପାଳନ କରିବା ନିମନ୍ତେ ମୁଁ ଆପଣଙ୍କ ସାହାଯ୍ୟ ମାଗୁଛି।
କ୍ଷମା କରନ୍ତୁ ମହାରାଜ, ବୀରତ୍ୱର ଯେଉଁ ବ୍ୟାଖ୍ୟା ଆପଣ କରିଛନ୍ତି ସେଥିରେ ମୁଁ ଏକମତ ହେଇପାରିବିନି। ନା ମୁଁ ଏହାକୁ ଧର୍ମ ବୋଲି ଭାବୁଛି, ନା ବୀରତ୍ୱ। ଆଉ ଏଭଳି ଜଘନ୍ୟ ପାପରେ ମୁଁ ଆପଣଙ୍କ ସହିତ ସାମିଲ ହେଇପାରିବିନି।
ଆପଣ ମଥୁରାର ମହାରାଜାଙ୍କର ଆଜ୍ଞା ଉଲ୍ଲଂଘନ କରୁଛନ୍ତି, ଏହାର ପରିଣାମ ଜାଣିଛନ୍ତି ତ?
ପରିଣାମର ଭୟ ମହାରାଜ କଂସ, ଯେଉଁଦିନ କୌଣସି ଯଦୁବଂଶୀଙ୍କ ହାତରେ ତାଙ୍କର ଗୁରୁ ତରବାରୀ ଦେଇଥାଏ, ସେ କେବଳ ଗୋଟିଏ ସର୍ତ୍ତ ରଖିଥାନ୍ତି ଯେ ପରିଣାମ ଭୟରେ ସେ ଯେଉଁଦିନ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଭୟ କରିବ, ଇଏ ତରବାରୀକୁ ନଦୀକୁ ଫିଙ୍ଗିଦେବ। କାରଣ ଏଭଳି କାପୁରୁଷ ତରବାରୀ ଧାରଣ କରିବାର ଆବଶ୍ୟକତା ନାହିଁ। ଆଉ ମୁଁ ଏ ତରବାରୀ ଫିଙ୍ଗିଦେବାକୁ ଚାହେଁନି, କାରଣ ମୋର ବୀରତ୍ୱ ଏବଂ ମୋର ଧର୍ମ ଦୁଇଟି ଯାକ ଏ ମୁହୂର୍ତ୍ତରେ ମତେ ଏ କଥା କହୁଛନ୍ତି ଯେ ଯଦି ସେ ବାଳକ ନନ୍ଦ ଗୋପାଳର ପୁତ୍ର ହେଇଥାଏ, ତେବେ ସେ ନିର୍ଦ୍ଦୋଷକୁ ହତ୍ୟା କରିବା ବା କରେଇବା ମହାପାପ। ଆଉ ଇଏ ମହାପାପ ମୁଁ କରିବାକୁ ଚାହେଁ ନା। ଯଦି ଆପଣଙ୍କ କଥା ସତ ହୁଏ ଯେ କୃଷ୍ଣ ହିଁ କୁମାର ବସୁଦେବଙ୍କର ଅଷ୍ଟମ ପୁତ୍ର, ତାହେଲେ ମୋ କର୍ତ୍ତବ୍ୟ ସହଜ ହେଇଯାଉଛି। କାରଣ କୁମାର ବସୁଦେବ ହଉଛନ୍ତି ମୋର ସ୍ୱାମୀ ଏବଂ ସ୍ୱାମୀଙ୍କ ପୁତ୍ରକୁ ରକ୍ଷା କରିବା ମୋର ଧର୍ମ। ମତେ ଆଜ୍ଞା ଦିଅନ୍ତୁ ମହାରାଜ, ପ୍ରଣାମ।
କୃଷ୍ଣ।